ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୀବନ ଥିବା ଯାଏ କେହି କେବେ ବୁଝନ୍ତି ନାହିଁ କେମିତି ବଞ୍ଚିଛି। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି, କେମିତି ମରିଲା? ପୃଥିବୀରେ ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଏହା ଯଦି ପରିଷ୍କାର ରୁହନ୍ତା, ପୁରା ଜୀବନଟା ସୁନ୍ଦର ରୁହନ୍ତା। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝି ନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଗୋଟେ କଥା ପୁରା ସତ ବନ୍ଧୁଗଣ, ଯାହାକୁ ଯେତେ ଭଲ ପାଇବ, ମିସ୍ କରିବ, କେୟାର କରିବ, ସବୁ ସମୟରେ ଖୋଜ ଖବର ନେବ, ସେ ହିଁ ତୁମକୁ ଗୁରୁତ୍ୱ ଦେବନି। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଥାନ୍ତି, ହେଲେ ଦୁଇଟି ସମ୍ପର୍କ ଜନ୍ମ ପରେ ସୃଷ୍ଟି ହୁଏ। ଗୋଟିଏ ହେଲା ବନ୍ଧୁତା, ଆଉ ଗୋଟିଏ ହେଲା ଶତ୍ରୁତା। ମୋ ପଛରେ ହଜାରେ କଥା ହେଉଥିବା ମଣିଷଙ୍କୁ ମୁଁ କିଛି କୁହେନି, କାହିଁକି ନା ଭୋକିଲା କୁକୁର କେବେ କାମୁଡ଼ନ୍ତି ନାହିଁ। ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନଙ୍କର ଏଇଟା ତ ଗୋଟେ ଅଭ୍ୟାସ, ଆମେ ଭଲ କଲେ ବି ଲୋକେ କହିବେ ଆଉ ଖରାପ କଲେ ବି ଲୋକ କହିବେ। କାହାରି ରାଜମହଲ ପରି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ। ମଶାଣି ସମସ୍ତଙ୍କ ପାଇଁ ଏକ ପ୍ରକାର ହୋଇଥାଏ। ଗର୍ବ କେଉଁ କଥାରେ କରୁଛ ବନ୍ଧୁ? ଆଜି ମାଟି ଉପରେ ଅଛ, କାଲି ମାଟି ତଳେ କୁଲାଏ ପାଉଁଶ ହୋଇଯିବ। ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସିକରି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରକୁ ହିଁ ସମ୍ପର୍କ କୁହାଯାଏ। ଭାଗ୍ୟର ପରିବର୍ତ୍ତନ ସମୟ ଅନୁସାରେ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁଠି ବଦଳିଯିବ ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ କରନ୍ତୁ। ଆପଣଙ୍କ ସମୟ ଭଲ ଥିଲେ ଗର୍ବ କରନ୍ତୁନି କି ଖରାପ ଥିଲେ ଦୁଃଖ ମଧ୍ୟ କରନ୍ତୁନି। ଧନ ସମ୍ପତ୍ତି ଆଉ ବୟସ ମନୁଷ୍ୟକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସିଏ, ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖୁଥାଏ। କିଛି କଥା ଏପରି ହୋଇଥାଏ ଯେ କଥା କହୁଥିବା ବ୍ୟକ୍ତି ଭୁଲିଯାଏ, କିନ୍ତୁ ଯିଏ ଶୁଣିଥାଏ ସେ ନିଜ ହୃଦୟରେ ତୀର ମାରିଲା ପରି କଷ୍ଟ ହୋଇଥାଏ। ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି ତିନୋଟି ପକ୍ଷୀ ବନ୍ଧୁଗଣ। ଯଦି ସେମାନେ ଉଡ଼ିଯାଆନ୍ତି ଆଉ କେବେ ଫେରି ଆସିନଥାନ୍ତି। ଜରୁରୀ ନୁହେଁ ଯେ କେବଳ ଖରାପ କାର୍ଯ୍ୟ ହେତୁ ଜଣେ ସର୍ବଦା ଯନ୍ତ୍ରଣା ଭୋଗିବା ଉଚିତ। ବେଳେବେଳେ ଜଣେ ବହୁତ ଭଲ ହେତୁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। ଆଜିର ଯୁଗରେ ବିନା ସ୍ୱାର୍ଥରେ କିଏ କଥାବାର୍ତ୍ତା ମଧ୍ୟ କରିନଥାନ୍ତି। ସାଥ କ'ଣ ଦେବେ? କାହାଠାରୁ ଅଧିକ ଆଶା କର ନାହିଁ। ଯାହା ସହିତ ବେଶୀ ଜଡ଼ିତ ରହିଥାଅ, ସିଏ ହିଁ ଗଭୀର କ୍ଷତ ଦେଇଥାଏ। କେବଳ ଦୁଇ ଜଣ ଜାଣନ୍ତି ଯେ ଆମେ ଜୀବନରେ କେତେ ଠିକ୍ ଏବଂ ଭୁଲ। ସେ ହେଉଛନ୍ତି ପରମାତ୍ମା ଏବଂ ଅନ୍ତରାତ୍ମା। ଆମର ଚାଲି ଧନ ଯୋଗୁଁ ବଦଳିଥାଏ ଏବଂ ଭଲ ଗୁଣ ଯୋଗୁଁ ମଧ୍ୟ ବଦଳିଥାଏ। ଯେତେବେଳେ ଧନ ଥାଏ ବାହାଦୁରୀ ମାରି ଚାଲିଥାଏ ଏବଂ ଗୁଣ ସମ୍ପନ୍ନ ହୋଇଥାଏ, ତେବେ ବିନମ୍ର ସହକାରେ ଚାଲିଥାଏ। କମ୍ କଥାବାର୍ତ୍ତା କର, ବଡ଼ କାମ କର, କାରଣ ଦୁନିଆ କମ୍ ଶୁଣେ ଏବଂ ଅଧିକ ଦେଖେ। ଜୀବନରେ ଆଡ଼ଜଷ୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଜୀବନ ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନରେ ଖୁସି ହୁଅ ଏବଂ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କର। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର। ଆଗରେ ମଣିଷର ବୟସ ଦେଖି ସମ୍ମାନ ଦିଆଯାଉଥିଲା ଏବଂ ବର୍ତ୍ତମାନ ମଣିଷର ଆୟ ଦେଖି ସମ୍ମାନ ଦିଆଯାଉଛି। ଶୁଣିବାକୁ ଖରାପ ଲାଗିଲେ ମଧ୍ୟ ଏହା ହିଁ ବାସ୍ତବ।
ଭଡ଼ା ଘରକୁ ଯେତେ ବି ସଜେଇଲେ ତାହା କେବେ ନିଜର ହୁଏନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ତମ ନିଜର ହେବେନି। ଯିଏ ଶୀଘ୍ର ନିଜ ଭୁଲ ମାନିଯାଏ, ସେ ସବୁଠାରୁ ବଡ଼ ସାହସୀ। ଯିଏ ଶୀଘ୍ର କ୍ଷମା କରିଦିଏ, ସେ ସବୁଠୁ ବଡ଼ ବଳବାନ। ଯିଏ ଶୀଘ୍ର ଅତୀତ କଥା ଭୁଲିଯାଏ, ସେ ସବୁଠୁ ବଡ଼ ସୁଖୀ। ଯିଏ ଅଭିମାନ ବୁଝେ ନାହିଁ, ତା ନିକଟରେ ଅଭିଯୋଗ କରିବାର କୌଣସି ମୂଲ୍ୟ ନାହିଁ। ଆଜିର ଅନୁଚିନ୍ତା ଏଇଠି ବନ୍ଧୁଗଣ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି କୁଣ୍ଠାବୋଧ କରିବେ ନାହିଁ।